ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏତିକି ଆଶା କରୁଛି ଆପଣ ଭଲରେ ଥାନ୍ତୁ। ତ ଫାଇନାଲି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଲିପୁନ। ତ ପାର୍ଟ 2ରେ ବ୍ଲଗ୍ ହେଉଛି ଏଇଟା। ତ ଫାଇନାଲି ଏଇଟା ଆମ ଦେଖିପାରୁଥିବେ, ହେଉଛି ଆମ ଡମଣା ମେଢ଼। ତ ବର୍ତ୍ତମାନ ଆମେ ସବୁ ଆସିଛୁ ଡମଣା ମେଢ଼ ଟିକେ ବୁଲାବୁଲି କରିବା ପାଇଁ। ତ ମୋ ଭଉଣୀମାନେ ବି ଆସିଛନ୍ତି ସବୁ, ବଡ଼ ଭଉଣୀ ଗୋଟେ, ସାନ ଭଉଣୀ ଗୋଟେ ଆସିଛନ୍ତି। ସେମାନେ ସବୁ ଇୟରିଂ ହେରିକା କିଣିବାରେ ବ୍ୟସ୍ତ ଅଛନ୍ତି। ସେଇଟା ହେଉଛି ଡମଣା ମେଢ଼। ତ ବହୁତ ସାରା ଲୋକ ଭିଡ଼। ତ ଆପଣମାନଙ୍କୁ ମାଆଙ୍କର ଦର୍ଶନ ବି କରିବି। ଚାଲନ୍ତୁ ଭିତରୁ ଯାଇ ଏନ୍ଜୟ କରିବା। ତ ଆପଣ ଆଗେ ଦେଖନ୍ତୁ ବ୍ଲଗ୍ଟା କେମିତି ଲାଗୁଛି। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା। ହଁ, ଚାଲିଲେ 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 ଚାଲିଲେ। ତ ଫାଇନାଲ୍ ଗାଇସ୍, ପୁରା ବର୍ତ୍ତମାନ ପୁରା ବହୁତ ଜୋରେ ଭିଡ଼ ହେଇଯାଇଛି ବର୍ତ୍ତମାନ ଡମଣା ମେଢ଼। ତ ଫାଇନାଲି ବର୍ତ୍ତମାନ ସବୁ ଲୋକ ବି ଆସୁଛନ୍ତି ସବୁ, ମାନେ ଦଶହରା ଅଛି ବୋଲି। ତ ସମସ୍ତଙ୍କୁ ଆପଣମାନଙ୍କୁ ସବୁ ହାପି ଦଶହରା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏତିକି ଆଶା କରୁଛନ୍ତି ଭଲରେ ଥାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ଦେହକୁ ଭଲରେ ରଖନ୍ତୁ। ତ ବର୍ତ୍ତମାନ ଆମେ ଡମଣା ମେଢ଼ ପାଖାପାଖି ଅଛି। ଛୁଆମାନଙ୍କ ଖେଳନା ବି ସାଇଡ଼୍ରେ ବିକା ହେଉଛି, ଆପଣମାନେ ଚାହିଁଲେ ଆସିକି ନେଇପାରିବେ। ତ ବର୍ତ୍ତମାନ ପୁରା କାଦୁଅ, ମାନେ ଏତେ ଜୋରେ ବର୍ଷା ହେଇଛି, ପୁରା କାଦୁଅ ଛିଟାରିଆ ମାରିକି ତଳ ପୁରା କାଦୁଅ ହେଇଯାଇଛି ଛିନମିନ। ତ ସେଇଥିରେ ବି ଲୋକ ପ୍ରବଳ। ଯେତେବେଳେ ଦଶହରା ନା, ଲୋକମାନେ ଏନ୍ଜୟ କରିବେ ଆସିକି, ପୁରା ଘୋଘା କରିଛନ୍ତି। ତ ବର୍ତ୍ତମାନ ଏମିତି ଆମର କିଛି ଡମଣା ମେଢ଼ କରିଥିଲେ ଡମଣା ଦୁର୍ଗା ପୂଜା କମିଟି। ତ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି ମେଢ଼, A1 ପୁରା। ତ ମୀନା ବଜାର ବସି ପୁରା ମାର୍କେଟ ଘାଣ୍ଟି ଦେଇଛି। ତ ବର୍ତ୍ତମାନ
A few moments later.
Final guys, ମୁଁ ବର୍ତ୍ତମାନ ଡମଣା ମେଢ଼ ପାଖାପାଖି ପହଞ୍ଚି ଯାଇଛି। ଏଇଟା ବର୍ତ୍ତମାନ ଡମଣାର ଗେଟ୍। ତ ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଅଛି ତାଙ୍କ ଗେଟ୍ଟା ପୁରା A1 ଲାଗୁଛି। ବର୍ତ୍ତମାନ ଆପଣ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ କରିବା ପାଇଁ ଆମେ ବର୍ତ୍ତମାନ ଭିତରକୁ ଯାଉଛେ। ତ ବର୍ତ୍ତମାନ ଏମିତି କିଛି ଭିତରେ ଅଛି ଦୃଶ୍ୟ। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ଆଶା କରୁଛି ଭଲ ଲାଗୁଥିବ ବୋଲି ଡେକୋରେସନ୍ ଗୁଡ଼ା। ତ ସମସ୍ତେ ଫଟୋ ପାଖରେ ଉଠୁଛନ୍ତି, ବହୁତ ସାରା ଭିତରେ ଭିଡ଼। ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ମୁଁ ଯେତେବେଳେ ଗଲି ଦର୍ଶନ କରିବା ପାଇଁ, ମାଆଙ୍କର ଆରତି ହେଉଥିଲା। ତ ସେଇ ସମୟରେ ପହଡ଼ ବନ୍ଦ ଥିଲା। ତ ଠିକ୍ 10-15 ମିନିଟ୍ ପରେ ଆମ ମାଆଙ୍କର ଆଳତି ସରିଲା ପରେ ତ ପହଡ଼ ଖୋଲିଲା, ଆରାମସେ ଦର୍ଶନ ହେଲା, ବଢ଼ିଆରେ ଦର୍ଶନ ଲାଗିଲା, ଶାନ୍ତି ପୁରା ମସ୍ତ ଲାଗିଲା ପୁରା ଦର୍ଶନ କରିବା ପାଇଁ ଗାଇସ୍। ତ ଆପଣମାନେ ବି ଦେଖନ୍ତୁ ଆଉ ଦର୍ଶନ କରନ୍ତୁ। ଜୟ ମା ଦୁର୍ଗା।
A few minutes later.
Finally ବର୍ତ୍ତମାନ ମାଆଙ୍କର ପହଡ଼ ଖୋଲି ଯାଇଛି। ଗାଇସ୍, ଆପଣମାନେ ବି ଦର୍ଶନ କରନ୍ତୁ। ଜୟ ମା ଦୁର୍ଗା ଗୋଟେ କମେଣ୍ଟ କରିଦିଅନ୍ତୁ guys.
A few moments later.
ତ ଫାଇନାଲି ବର୍ତ୍ତମାନ ଆମେ ସବୁ ବୁଲାବୁଲି କରି ବର୍ତ୍ତମାନ ପଳେଇ ଆସୁଛୁ। ବର୍ତ୍ତମାନ ଯାଉଛୁ ଆଉ କିଛି ମେଢ଼ ଦେଖିବା ପାଇଁ। ବର୍ତ୍ତମାନ ଆମେ ଯିବା ପଟିଆର ମେଢ଼ ଦେଖିବା ପାଇଁ। ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ତ ଆପଣ ଯେଉଁ ଦେଖେଇଲି ରାମଦୋଳି ଆଉ ଗୋଟେ ସେ ବ୍ରେକ୍ ଡ୍ୟାନ୍ସ ହେରିକା, ସେଇଟା ତା ପ୍ରାଇସ୍ ରହୁଛି 50 ଟଙ୍କା ପ୍ରାଇସ୍ ରହୁଛି guys.
A few inches later.
Final guys, ବର୍ତ୍ତମାନ ମୁଁ ପଟିଆ ଛକରେ ପହଞ୍ଚି ଯାଇଛି। ଏଇଟା ବର୍ତ୍ତମାନ ଗାଇସ୍ ଆପଣ ଦେଖିପାରୁଥିବେ କି ବହୁତ ସାରା ଲୋକ। ଏଇଟା ବର୍ତ୍ତମାନ ପଟିଆର ମେଢ଼। ଏମିତି କିଛି ମେଢ଼ ଥିଲା ତାଙ୍କର। ଆଶା କରୁଛି ପଟିଆ ମେଢ଼ ହିଁ ଆପଣମାନଙ୍କୁ ଭଲ ଲାଗୁଥିଲା। ମୋତେ ତ ବହୁତ ଫାର୍ଷ୍ଟ କ୍ଲାସ୍ ଲାଗିଲା ପଟିଆ ମେଢ଼। ତ ତାଙ୍କ ପୁରା ମେଢ଼ଟା ବି A1 ଲାଗିଥିଲା। ବହୁତ ସାରା ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ। ତ ଭଲ ଲାଗିଲା ମେଢ଼ଟା। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଭିଡ଼ିଓଟି ଯଦି ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗକୁ ପାଇଯିବେ। ତ ଏମିତି କିଛି ଅଛନ୍ତି ଆଉ ମେଳାକୁ ଏନ୍ଜୟ କରନ୍ତୁ।
6.5 hours later.
ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ଗୋଟେ ମେଢ଼ ଦେଖିବା ପାଇଁ, ପଥର ଗାଡ଼ିଆରେ ଯେଉଁ ମେଢ଼ ଅଛି। ତ ବଢ଼ିଆ ଲାଗୁଛି ସେ ମେଢ଼ଟା ବି। ଆପଣ ଦେଖିନାହାନ୍ତି ଯଦି ଏ ଭିଡ଼ିଓରେ ଦେଖିଦେବେ। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ବର୍ତ୍ତମାନ ଗାଈ ସେଇଟା ହେଉଛି ପଥର ଗାଡ଼ିଆ ମେଢ଼। ଆପଣମାନଙ୍କ ପାଖକୁ ଯାଉଛି ଦେଖିବା ପାଇଁ। ତ ବାଇକ୍ଟା ବର୍ତ୍ତମାନ ମୁଁ ଷ୍ଟାଣ୍ଡ ରଖିଦେଇ ଚାଲି ଚାଲି ଯାଉଛି। ତ ଚାଲି ଚାଲି ଗଲେ ଟିକେ ମଜା ଅଛି, ଅଲଗା ପ୍ରକାର ମଜା ଅଛି। ଗାଡ଼ିରେ ସବୁବେଳେ ତ ବୁଲୁଛୁ, ଟିକେ ଚାଲିବାଟା ମଜା ଅଲଗା ନା। ଯେତେ ହେଲେ ବି ସବୁଆଡ଼େ ମେଢ଼ ଦେଖେଇ ଦେଖେଇ ପୁରା ପ୍ରବଳ ଜାମ୍ ଅଛି ଦଶହରା ପାଇଁ, ପୁରା ହେଭି ଜୋରେ ଜାମ୍ ଅଛି ଗାଇସ୍। ବଢ଼ିଆ ଲାଗୁଛି ଡେକୋରେସନ୍ଟା ବି A1 ହେଇଛି, ଦେଖିପାରୁଥିବେ।
ତ ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଏଇଟା ସେ ପଥର ଗାଡ଼ିଆର ମେଢ଼। ଆଉ ଲୋକମାନେ ପୁରା ଜନସମୁଦ୍ର ଗାଇସ୍, ପୁରା ହେଭି ଜୋରେ ଲୋକ। ଏଇଟା ବର୍ତ୍ତମାନ ପଥର ଗାଡ଼ିଆର ଗେଟ୍। ତ ଏମିତି କିଛି ଅଛି ତାଙ୍କର, ପୁରା A1 ଲାଗୁଥିଲା ମୋତେ। ସବୁଠୁ ବଢ଼ିଆ ତ ଏଇଟା ଲାଗିଲା। ତିନିଟା ମେଢ଼ ଯେଉଁ ଆମେ ବୁଲିଲେ, ଡମଣା, ପଟିଆ ଆଉ ଏଇ ପଥର ଗାଡ଼ିଆ, ତ ପୁରା ଫାର୍ଷ୍ଟ କ୍ଲାସ୍ କହିବାକୁ ଗଲେ ପଥର ଗାଡ଼ିଆ ହେଇଛି ଗାଇସ୍, ସବୁଥିରେ A1 ହେଇଛି। ତ ଆଶା କରୁଛି ଆପଣମାନେ ଭଲ ଲାଗୁଥିବ। ହେଲେ ଲୋକ ଏତେ ଯେ ବହୁତ ଜୋରେ ଏଠି ଟ୍ରାଫିକ୍ର ଅସୁବିଧା ରହୁଛି ଗାଇସ୍। ଏତେ ଜୋରେ ମାନେ ପୁରା ଲାଇନ୍ ଲଗାଉଛନ୍ତି ଲୋକ ଯିବା ପାଇଁ, ପୁରା ବହୁତ ଜୋରେ। ଆଉ କିଛି ମୁଁ କହି ବି ପାରୁନି ଗାଇସ୍, ଏତେ ଜୋରେ ଲୋକମାନେ, ହେଭି ଜୋରେ ଏପଟ ସେପଟ ପୁରା ଟ୍ରାଫିକ୍ ଜାମ୍ ରହିଯାଉଛି। ଲୋକ ଫଟୋ ଉଠେଇକି ପୁରା A1 କରୁଛନ୍ତି। ଗେଟ୍ଟା ବି ସେଇଭଳିଆ ହେଇଛି ଗାଇସ୍। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ମଜା ନିଅନ୍ତୁ। ଫାଇନାଲ୍ ଗାଇସ୍, ଏତେ ମାନେ ଗହଳିର ଅନ୍ତ ଘଟିଛି, ମାଆଙ୍କର ଦର୍ଶନ ହେଇଗଲା ଗାଇସ୍ ଫାଇନାଲି। ପୁରା ମସ୍ତ ଲାଗୁଛି, ପୁରା ମନକୁ ଏତେ ଶାନ୍ତି ଲାଗୁଛି ମାଆଙ୍କ ଦର୍ଶନ ହେଲା ପରେ, ଆଉ କ'ଣ କହିବି ଗାଇସ୍। ଫାଇନାଲି ଗାଇସ୍, ଏଇଟା ବର୍ତ୍ତମାନ ଆମର ଯେଉଁ ସିନ୍ଦୁର ହେଇଥିଲା, ତ ସେଇ ଟାଇପ୍ର କିଛି ବନେଇଛନ୍ତି ଗାଇସ୍। ଆମର ମାନେ କାଳ୍ପନିକକୁ ନେଇକି କିଛି ବନେଇଛନ୍ତି ଡେମୋ ଟାଇପ୍ର, ଦେଖିପାରୁଥିବେ। ଆମର ଯେଉଁ ସିନ୍ଦୁର ହେଇଥିଲା ସେଇ ଟାଇପ୍ର ବହୁତ ସାରା ଲୋକ ବଗେରା ଫଟୋ ବି ଉଠୁଛନ୍ତି। ଯେଉଁ ଆମର ହେଇଥିଲା ଅପରେସନ୍ ସିନ୍ଦୁର, ତ ସେଇଟା ଫାଇନାଲ୍ ଦେଖିପାରୁଥିବେ। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ସବୁ ଦର୍ଶନ ସରିଲା, ଭିତର ଡେକୋରେସନ୍ ଆପଣଙ୍କୁ ବି ଦେଖେଇଦେଲି, ପୁରା ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଏମିତି କିଛି ଥିଲା ଭିଡ଼ିଓ। ତ ଫାଇନାଲି ମାନେ ମୋତେ ସବୁଠୁ ସତ କଥା କହୁଛି, ପଥର ଗାଡ଼ିଆର ମେଢ଼ A1 ଲାଗିଲା। ଯଦି ଆପଣଙ୍କୁ
ଗାଇସ୍, ବହୁତ ଭିଡ଼ ବୋଲି ଆମେ ମେଳାକୁ ଯାଇପାରିଲିନି। ହେଲେ ଏଠି ରାବଣ ପୋଡ଼ି ଉତ୍ସବ ବି ହେଉଛି। ଯଦି ମୋ ସାଙ୍ଗମାନେ କେହି ଜାଣିନି, ମୁଁ କ୍ଲିପ୍ ଗୋଟେ ପକେଇଛି ରାବଣ ପୋଡ଼ିର। ତ ଫାଇନାଲି କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ ପ୍ଲିଜ୍ କହିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ ଗୋଟେ କରନ୍ତୁ। ତ ଏଇଟା ଗୋଟେ ସବୁଠୁ ବଢ଼ିଆ ଲାଗିଲା ମେଢ଼ଟା ମୋତେ, ବହୁତ ସାରା ମାନେ ମସ୍ତ କିଛି ୟୁନିକ୍ ଟାଇପ୍ ଗୋଟେ ବନା ହେଇଛି। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଶା ଅଛି ଭଲ ଲାଗୁଥିବ ବୋଲି। ବହୁତ ଗହଳି, ବହୁତ ଏଇଠି ଗୋଟେ ମାନେ ପୁରା ହେଭି, ବହୁତ ସାରା ଲୋକ। ଏଇଟା ପୁରା A1 ହେଇଛି ଭଳିଆ, ପୁରା ମସ୍ତ ଲାଗୁଛି ପୁରା ଡେକୋରେସନ୍ ଗୁଡ଼ା। ଦେଖିପାରୁଥିବେ କେତେ ଲୋକ।
ତ ବର୍ତ୍ତମାନ ସବୁ ବୁଲାବୁଲି ସରିଲା, ଘରକୁ ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଫାଇନାଲ୍ ଗାଇସ୍, ମୋ ସାଙ୍ଗ ବର୍ତ୍ତମାନ ରାବଣ ପୋଡ଼ିକୁ ଯାଇଥିଲା, ସେ ମାଗି ଦେଇଥିଲି ଭିଡ଼ିଓ, ସେ ମୋତେ ଭିଡ଼ିଓ ଦେଇଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ ଆଉ ରାବଣ ପୋଡ଼ିକୁ ଉପଭୋଗ କରନ୍ତୁ।
କେତେ ମୋବାଇଲ ଦେଖ ଉଠିକି ଅଛି ଭାଇ, ଲୋକ ପ୍ରବଳ ଲୋକ, ମୋବାଇଲ କେତେ ଦେଖ।
ବୁଲଉନୁ ଚାରିଆଡ଼େ।
ଭାଇ, ଦାରୁଠେଙ୍ଗ ଦୁର୍ଗା ପୂଜା କମିଟି।
4 ଟଙ୍କାର।
ଦାରୁଠେଙ୍ଗ ବାଣ ଏକ ନମ୍ବର, ରାବଣ ପୋଡ଼ି। ଏରିଆ ପୁରା ଧୂଆଁ, ବାଣ ଆଉ ଦେଖାଉନି, ଏରିଆ ପୁରା ଧୂଆଁ, ଏରିଆ ପୁରା ଧୂଆଁ। ଦାରୁଠେଙ୍ଗ।
ଲାଇଟ୍ ଦେଖୁନୁ କି ଲାଇଟିଂ।